ଖଣ୍ଡେ ଅର୍ଥ ଗଲାଣି ଗଲାଣି। ବାବୁରେ ବାବୁରେ, ଇଏ ପ୍ରେମ ପାଇବା, ଧନ ପାଇବା, ଇଏ ଶ୍ୟାମ ପ୍ରେମ ବଡ଼
ଶ୍ୟାମ ପ୍ରେମ ବଡ଼ ଥଣ୍ଡା,
ଆଉ ଶ୍ୟାମ
ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ଆଉ ଚାଖିବାକୁ
ବାସନା ଚାଖିବାକୁ ଥିଲେ ସାର ବାସନା
ଚଳ ଚଞ୍ଚଳ,
କେନ୍ଦାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ଆଉ ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ଶ୍ୟାମ ପ୍ରେମ। ହଉ ଜୟ ଜୟ ନାରାୟଣ ଜୟ ଅଭିରାମ, ଇଏ ତବ ପାଦ ତଳେ ଆଜି ଦୀନ ବୃନ୍ଦାବନ। ଅନ୍ତରରେ ଗଭୀରରୁ କରୁଛି ପ୍ରଣାମ। କେତେ ଲୀଳା ତୁମେ ପରା ଭାବ କରିଅଛ, ଇଏ ଭକତ ଉଦ୍ଧାରି ତୁମେ ମୁରୁକି ହସୁଛ। ଭାବର ଠାକୁର ତୁମେ ଭାବ ବିନୋଦିଆ, ଭାବରେ ଯେ କେତେ ରୂପ କଲ ନୂଆ ନୂଆ, ଭାବରେ ଯେ ମାରିଥିଲା ଶ୍ରୀବତ୍ସ ଗୋଇ, ଭାବେ ପୁଣି ଖାଇଥିଲ ଶବରୀ ହୋଇ। ଭାବାନନ୍ଦେ ବୃନ୍ଦାବନ ଯୋଡୁଅଛି କର, ଭାବର ସଭାରେ ମୋର ପଣ୍ଡିତ ପ୍ରବର। ଆମ
ହ୍ୟାଲୋ, ତତ ସଙ୍ଗେ ସଙ୍ଗେ ଆମର କୁଆଖିଆ ନିକଟସ୍ଥ ବରେଇ ଗ୍ରାମର ପ୍ରମୋଦ କୁମାର ବାରିକ ମହୋଦୟ 50 ଟଙ୍କା, ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ଶାଳିଉଞ୍ଜରୁ 100 ଟଙ୍କା, 100 ଟଙ୍କା।
ଯାଜପୁର ନିବାସୀ ଆଜ୍ଞା, ମୁଁ ମୋ ଜିଲ୍ଲାର ବାବୁ ଦେଇଛନ୍ତି 50 ମୁଦ୍ରା। ଆଉ ଠାକୁରଙ୍କର କେନ୍ଦ୍ରାପଡ଼ା ଜିଲ୍ଲାର ମୋ ଗୁରୁ ଦତ୍ତକୃଷ୍ଣ ପଣ୍ଡା 101 ଭାରତୀୟ ମୁଦ୍ରା, କେନ୍ଦ୍ରାପଡ଼ା ଜିଲ୍ଲାର ଶାଳିଅଙ୍କା ଗାଁ। ତେବେ ଏ ମୁଦ୍ରାକୁ ଗ୍ରହଣ କରି, ଏ ପ୍ରେମକୁ ଗ୍ରହଣ କରି, ଯାଜପୁର ଆଉ କେନ୍ଦ୍ରାପଡ଼ା ୟାରି ଭିତରେ ପ୍ରଭୁର କି ଲୀଳା ଅଛି ସେଇଆକୁ ଏ ମୂର୍ଖ କହିଦବ। ସେଇ ଲୀଳାର ଠାକୁର ମନସ୍କାମନା ପୂରଣ କରନ୍ତୁ। ଆନନ୍ଦ ଏକବାର। ହଉ ଯେତେ ବସିଛନ୍ତି ମୋର ପଣ୍ଡିତ ମଣ୍ଡଳୀ, ନାରାୟଣ ଦରବାରେ ହୋଇଛନ୍ତି ମେଳି,
ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ,
ହରିବୋଲ ସଙ୍ଗତରେ ବାଜୁଥିବ ଥାଳି,
ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ,
ହୁଳହୁଳି ଶବ୍ଦ ଗୋଟି ପଡ଼ିବ ଉଛୁଳି,
ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ।
ବୋଲେ ମାନବ ଜୀବ, ଆଜି ମାନବ ଜୀବ ଆରେ ନୁହଁ କେବଳ ଆଜି ବର୍ଷ ମାସ ଦିନ ମାମା ମାମା, ଏ କର୍ମେ ଯିଏ, କର୍ମେ ଯିଏ, ଆଉ କର୍ମ ଏକା ତାର। ଅମର ଅମର ଲକ୍ଷ ଲକ୍ଷ ଭକ୍ତ ମାନେ ବସିଛନ୍ତି, ବେଶୀ ବଜେଇବା ଦରକାର ନାହିଁ। ବାବୁରେ ବାବୁରେ ବାବୁରେ, ବୋଲେ ଜୀବନର ମାନ ର
ଠାକୁରଙ୍କ ଦରବାର ହୁସିଆର।
ର ଇଏ ମାନବ ଜୀବନଟା କର୍ମମୟ। ଇଏ କର୍ମମୟ ମାନବ ରୂପରେ ଠାକୁର ଯେତେବେଳେ ଆସିଥିଲେ କି କି ଲୀଳା କରିଥିଲେ ସେଇଆକୁ ପଦିଏ ମୂର୍ଖ କହିବ। ଆପଣମାନେ ଜ୍ଞାନୀ, ଆପଣମାନେ ସନ୍ନ୍ୟାସୀ, ଏ ସାଧୁ ମଣ୍ଡଳୀ, ମୋର ବିଜ୍ଞ ମଣ୍ଡଳୀ, ଅତିମାନବ ମଣ୍ଡଳୀ, ପ୍ରେମ ମଣ୍ଡଳୀ, ଜାଗୃତି ମଣ୍ଡଳୀ, ଆପଣଙ୍କୁ ମୁଁ ପ୍ରଣାମ କରୁଛି। ମୁଁ ମୂର୍ଖଟାଏ, ଆପଣମାନେ ଯେତିକି ଶିଖାଇଛନ୍ତି ବାପା ସେଇଆକୁ ଅନେଇ ଟିକେ ପଳେଇଯିବା, ସେଇଆକୁ ଅନେଇ ପଳେଇଯିବା। ଯାଜପୁର କେନ୍ଦ୍ରାପଡ଼ା ଦୁଇଟି ଭାଇ ମୋର ପୁରସ୍କୃତ କଲେ, ଦକ୍ଷିଣା ଦେଲେ। ତେଣୁ ଯାଜପୁର କେନ୍ଦ୍ରାପଡ଼ା ଭିତରେ ଯୋଉ ଲୀଳା,
ସାରେ, ସେଇ ଯାଜପୁର ଆଉ ପ୍ଲସ କେନ୍ଦ୍ରାପଡ଼ା ତାଙ୍କରି ମଧ୍ୟରେ ଠାକୁରଙ୍କର ଲୀଳା ପଦ ଟିଏ ହଉ।
ମୋ ପ୍ରଭୁର ଲୀଳା ପଦିଏ କହିବା। ଯାଜପୁର ଗୌରବଯୁକ୍ତ, ଗୌରବ ମଣ୍ଡିତ, ଗୌରବ କଳାରେ ଜଡ଼ିତ ସାଧୁ। ସାଧୁ ହେଉଛନ୍ତି ଅରକ୍ଷିତ ଦାସ। ଅରକ୍ଷିତ ଦାସଙ୍କର ଆଶ୍ରମକୁ ଯାଜପୁର କେନ୍ଦ୍ରାପଡ଼ା ମଝିରେ ଓଳାଶୁଣି ଗୁମ୍ଫା ମୋ ଠାକୁର ଯାଆନ୍ତି। ମାସକୁ ଥରେ ମୋ ଠାକୁର ଯାଇ ବୁଲି ଆସନ୍ତି ଅରକ୍ଷିତ ଦାସଙ୍କର ଆଶ୍ରମ। ଅରକ୍ଷିତ ଦାସଙ୍କର ଆଶ୍ରମ ମୋ ଠାକୁର ବୁଲି ଆସନ୍ତି। ଆଉ ଅରକ୍ଷିତ ଦାସ ଯୋଉ ପଦକୁ ଲେଖନ୍ତି ମୋ ଠାକୁର ଗାଇ ଦିଅନ୍ତି, ମୋ ଠାକୁର ଗାଇ ଦିଅନ୍ତି। କଣ କହିଲେ? କହିଲେ ତୋର ମନ ଯେବେ ମୋର ଆଉ ନିତ୍ୟ
ବୃନ୍ଦାବନେ କୁଞ୍ଜ କାନନେ
ଦାରୁଣ ଦଇ। ଜଗତଗୁରୁ ଠାକୁର କେମିତି ଲୀଳା କଲେ? କହିଲେ ଅରକ୍ଷିତ, ତମ ଲୀଳା ଆଉ ମୋ ଲୀଳା ଆଜି ପ୍ରକଟ ହେଇଯିବ। ଅରକ୍ଷିତଙ୍କର ଆଶ୍ରମ ତଳେ, ପାହାଡ଼ ତଳେ ବେଲମୂଳ ଆଶ୍ରମ। ଇଏ ବେଲମୂଳ ଆଶ୍ରମରେ ସ୍ୱର୍ଣ୍ଣ ମାଟିଏ ବୁଢୀ ହେଇଗଲାଣି, ଲେଞ୍ଜରା ଗଢି ପଡୁଛି, ପାଟିରୁ ଛାପ ବାହାରି ପଡୁଛି, ନାକରୁ ସିଙ୍ଗାଣି ବୋହି ପଡୁଛି। ସ୍ୱର୍ଣ୍ଣ ମାଟିଏ ମାସକୁ ଥରେ ଅନେଇଥାଏ ମୋ ଅଭିରାମ ଆସିବ। ମୋ ଅଭିରାମ ଆସିଲେ ଖେଚେଡ଼ି ଟିକିଏ କରେ, ସେଇ ଖେଚେଡ଼ି ଟିକିଏ ଅଭିରାମକୁ କୋଳରେ ବସେଇ ଖୋଇଦିଏ। ସ୍ୱର୍ଣ୍ଣମା ଅନେଇଛି ଆଜି ପୂର୍ଣ୍ଣମୀ ମୋ ଅଭିରାମ ଆସିବ। ହାଣ୍ଡିରେ ତିଆରି କରିଛି ଗୋଟିଏ ମାଟି ହାଣ୍ଡିରେ ଖେଚେଡ଼ି ଟିକିଏ, ମୋ ଅଭିରାମ କେତେବେଳେ ଆସିବ
ଆହା, ମୋ ଅଭି କେତେବେଳେ ଆସିବ?
ତାକୁ ଖୋଇଦେବି, ତାକୁ ଖୋଇଦେବି। ହେଲେ ଠାକୁର ଡାକିଲେ ବୈକୁଣ୍ଠ, ବୈକୁଣ୍ଠରେ ଯିବା ଟିକେ ଯାଜପୁର, ଯାଜପୁର ଯିବା।
ଚାଲୁନାହାନ୍ତି ପ୍ରଭୁ, ଚାଲନ୍ତୁ।
ମୋ ମା ଅନେଇଛି, ମୋ ମା ଅନେଇଛି, ବାବୁରେ ବାବୁରେ ପଳେଇ ଯିବା, ଯାଜପୁର ଯିବା। ଠାକୁର ବୈକୁଣ୍ଠ ବାବା ଚାଲି ଚାଲି ଯାଇ ପହଞ୍ଚିଗଲେ ବେଲମୂଳ ଆଶ୍ରମ ସ୍ୱର୍ଣ୍ଣ ମାଙ୍କର କୁଟୀରରେ। ନଇଁ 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 ବୁଢୀ ଚାଲୁଛି, କୁଟୀରରେ ପହଞ୍ଚିଗଲେ ଠାକୁର। ଅନେଇ ଦେଲା ବୁଢୀ, ମୁଣ୍ଡକୁ ଟେକି ଦେଇ ଅନେଇ ଦେଲା ବୁଢୀ, କହିଲା ଆରେ ଏ ଅଭିରାମ, ମାସକୁ ଥରେ ଆସିବୁ ବୋଲି କହିଛୁ, ଆଜି ଏତେ ଡେରି କାହିଁକି? ରାସ କଣ କରିବୁନି? ତୁ କାହିଁକି ଆସିଲୁନି? ଇଏ ଦିନରେ ରାତିରେ
ଆସିବ ନାହିଁ, ଆରେ ନ ଆସିବ ମାଧବେ, ଦିନରେ ରାତିରେ ଆସିବ ନାହିଁ, ସତବାରେ ନ ଆସିବ ମାଧବେ।
ହରିନାଥ ଗାୟକ ରତ୍ନ, କେନ୍ଦ୍ରାପଡ଼ା ଜିଲ୍ଲାର ଗାୟକ ରତ୍ନ ହରିନାଥ। ହରିନାଥ ଆଜ୍ଞା ଯେତେବେଳେ, ହରିନାଥ ଯେତେବେଳେ ଆପଣଙ୍କର ଦୋଳବେଦୀ, ପୁରୀ ଦୋଳବେଦୀ, ଦୋଳବେଦୀ ପେଣ୍ଡାଲରେ ପାଲା ଗାଇଲେ, ଦୋଳବେଦୀ ପେଣ୍ଡାଲରେ ପାଲା ଗାଇଲେ, ଦୋଳବେଦୀ ପେଣ୍ଡାଲ ଭିତରେ ଆଜ୍ଞା, ହରିନାଥଙ୍କୁ ବାଦୀ ଗାୟକ ମାର୍କଣ୍ଡ ବାହିନୀପତି, ମାର୍କଣ୍ଡ ବାହିନୀପତି ଅନେକ ପ୍ରକାର ଜ୍ଞାନ ଚର୍ଚ୍ଚାରେ ହରିନାଥଙ୍କୁ ହରେଇ ଦେଲେ।
ଆଜ୍ଞା ଆଚ୍ଛା
ହରିନାଥ କାନ୍ଦୁଛନ୍ତି। ହରିନାଥ ଆଜି ଅପମାନିତ ହେଇଯିବେ, ଅପମାନିତ ହେଇଯିବେ। ପୁଣି ପୁରୀ ଜଗନ୍ନାଥ ଦୋଳବେଦୀ ମଣ୍ଡପରୁ ହରିନାଥ ବେଡ଼ିଙ୍ଗି ବୁଜୁଳାକୁ ବାନ୍ଧିଲେ, ଆସିଲେ କରମଳା। କରମଳାରେ ପହଞ୍ଚିଗଲେ, ମୋ ଠାକୁର ନିକଟରେ ପହଞ୍ଚିଗଲେ। ଠାକୁର କରମଳାରେ ବସିଛନ୍ତି, ପାଦ ତଳେ ପଡ଼ିଗଲେ ହରି। କଲେ, ଅଭିରାମ, ମତେ ଗାୟକ କରି ଚାମରଟିଏ ଦେଇଥିଲୁ। ମାର୍କଣ୍ଡ ବାହିନୀପତି ପୁରୀ ଜିଲ୍ଲାରେ ଦୋଳବେଦୀ ମଣ୍ଡପରେ ମତେ ପରାସ୍ତ କରି ଅପମାନ କରିଛି, ବିଦା କରିଦେବେ ଦୋଳବେଦୀ ମଣ୍ଡପରୁ। ମୁଁ ଆଇଛି, ମତେ ଫେରେଇ ଦେବେ ବୋଲି କହିଲେ ଯେତେବେଳେ, ମୁଁ ତୋରି ପାଦ ତଳେ ପଡ଼ିବାକୁ ଆସିଛି। ଠାକୁର, ହରିନାଥ ରତ୍ନ ଉପାଧି ପାଇଛି, କଣ ବୁଡ଼ିଯିବ? ହରିନାଥ କଣ ଦୁନିଆରେ ଆଉ ଗାୟକ ହବନି? ଏ କରମଳା ଚନ୍ଦ୍ର, ତୋ ନାମକୁ ଧରି ଏ ଚାମର ଧରି ଶପଥ କରୁଛି, ଆଜି ଯଦି ଦୋଳବେଦୀ ମଣ୍ଡପରେ ହରିନାଥ ହାରିଯାଏ, ଆଉ ଚାମର ଧରିବନି, ପାଲା ଗାଇବନି। ମୁଣ୍ଡକୁ ଆଉଁସି ଦେଲେ ଠାକୁର, କହିଲେ, ହରିରେ, କାହିଁକି ତୁ କାନ୍ଦୁଛୁ? ଯା, ଚାରିପଦ ଲେଖି ଦଉଛି, ଏଇଆକୁ ଆଜି ଗାଇଦବୁ। ମାର୍କଣ୍ଡ ବାହିନୀପତି ପାଇଁ ପ୍ରଶ୍ନ ରଖିଦବୁ। ଲେଖିଦେଲେ ଚାରିପଦ। ବାଟରେ ଚାଲି ଚାଲି ହରିନାଥ ଘୋଷି ଘୋଷି ଆସୁଛନ୍ତି। ଇଏ ଦୀନ ବାନ୍ଧବଙ୍କୁ
ଡାକୁଛେ ଦେନ
ଆଉ ରାତି
ନବ ବିନତି ଘେନ
ମଧ୍ୟା
ବାନ୍ଧବ ହେବ କେ ନାହେ ପ୍ରକାର ବାନ୍ଧବ ଯେ ହେ
ମନରେ ଦେଉଛି
ତୁମ୍ଭଙ୍କ ଠାରେ।
ଦିନ
ନାଥ ମୋଦିଆ ସାମନ୍ତ ତତେ ନାଥ ମୋଦିଆ ସାମନ୍ତ ହେରାନ କରେ।
ଆସିବ ଆଉ ଦେଉଛି ତୁମକୁ। ହରିନାଥ ଚାରିପଦ ଗୀତକୁ ଘୋଷି ଘୋଷି ଆସିଲେ, ଗାଇଦେଲେ। ମାର୍କଣ୍ଡ ବାହିନୀପତି ଆଗରେ ପ୍ରଶ୍ନ ରଖିଦେଲେ। ଠାକୁର କହିଥିଲେ ଅର୍ଥ କରିବୁନି, ଛାଡ଼ିଦେଲେ ମାର୍କଣ୍ଡ ବାହିନୀପତି ଉପରେ। ଦୋଳବେଦୀରେ ହଜାର ହଜାର ଜନତା ଅନେଇଛନ୍ତି। ସେଇଠି ହରିନାଥଙ୍କୁ ସେଦିନ ରତ୍ନ ଉପାଧିରେ ଭୂଷିତ କରାଗଲା। ଆଜି ବେଲମୂଳ ଆଶ୍ରମରେ ସ୍ୱର୍ଣ୍ଣମା ଅନେଇଛି, ଅନେଇଛି ସ୍ୱର୍ଣ୍ଣମା, ସତରେ ତୁ କଣ ଆସିବୁ? ତୁ ଆସିବାର ସମୟ ତମେ ଦିନରେ ରାତିରେ
ଦିନରେ ରାତିରେ ଆସିବ ନାହିଁ, ନ ଆସିବ ମାଧୋଏ, ସତବାରେ ନ ଆସିବ ମାଧୋଏ।
ସତବାରେ ଏମନ୍ତ ସମୟ
ଆସିବେ ହରି, ଏମନ୍ତ ସମୟ ଆସିବ ହରି।
ଦେବତା ଜାଣି।
ଜାଣିବେ ନାହିଁ ଯେପରି, ଦେବତା ଜାଣିବେ ନାହିଁ ଯେପରି।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।